ଜଣେ ମହାନ ସାଧକ, ସାହିତ୍ୟ ଜଗତର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କରି ପୁଣ୍ୟତିଥି। ଆଜି ତାଙ୍କରି ଏଇ ପୁଣ୍ୟତିଥିରେ ଆମମାନେ ସମସ୍ତେ ଏକାଠି ହେଇଛେ ଅର୍ଘ୍ୟ ଢାଳିବା ପାଇଁ। Man is mortal, but soul is immortal. ମୃତ୍ୟୁ ସମସ୍ତଙ୍କର ଅବଶ୍ୟମ୍ଭାବୀ, କିନ୍ତୁ ଆତ୍ମା ହେଉଛି ଅବନୀଶ୍ୱର। ଆତ୍ମାର ମୃତ୍ୟୁ ନଥାଏ। ଏଇ ଯେଉଁ ଆତ୍ମା ଆମ ପାଖରେ ସାତକଡ଼ି ସାର୍ଙ୍କୁ ଆମେ ଆଜି ଦେଖୁଛେ, ଏ ଯେଉଁ ଫଟୋ ଲାଗିଛି ସେ ଫଟୋ ନୁହେଁ, ସେ ନିଶ୍ଚିତ ଆମ ପାଖରେ ତାଙ୍କର ଆତ୍ମା ଏଇଠି ଘୁରି ବୁଲୁଛି। ଆମେ ତାଙ୍କ ସାଙ୍ଗରେ ଯେତିକି ଦିନ କଟେଇଛେ, ମୋର ତ ନିଜର ଅନୁଭୂତି ଅଛି। ସେଦିନ ଥାଏ 2008 ମସିହା ମାର୍ଚ୍ଚ ମାସ 9 ତାରିଖ। ଜର୍ଣ୍ଣାଲିଜିମ୍ ପରେ ମୁଁ ଅନ୍ୟ ଗୋଟେ ଖବରକାଗଜରେ କାମ କରୁଥାଏ। ହଠାତ୍ ଆଉ ଜଣଙ୍କର ଏଠି ବୋଧେ ମୃତ୍ୟୁ ହେଇସାରିଲାଣି, ସର୍ବୋଦୟ ସାର୍, ମୁଁ ବାଦାମବାଡ଼ିରେ ଥାଏ, ମୋତେ କହିଲେ, ପ୍ରଫୁଲ୍ଲ, ତମେ ତ ଅନ୍ୟ କାଗଜରେ କାମ କରୁଛ, ତମେ ସମୟରେ କାମ କରିବ? ମୁଁ କହିଲି, ସାର୍, ମୋର ଭାରି ଅଭିଳାଷ ଥିଲା, କାରଣ ଜର୍ଣ୍ଣାଲିଜିମ୍ ପଢ଼ିଲା ବେଳେ ମୁଁ ମଧ୍ୟ ଜାଣିଥିଲି ସମୟ ହେଉଛି ଫାଷ୍ଟ ରଙ୍ଗୀନ ଓଡ଼ିଆ ପେପର, ଯେଉଁ ଓଡ଼ିଆ ପେପରରେ ପ୍ରତିଷ୍ଠାତାଙ୍କ ନାଁ ଲେଖା ହେଉଥିଲା ବସନ୍ତ ବିଶ୍ୱାଳ। ତାଙ୍କ ସହିତ ମଧ୍ୟ ମୋର ଦେଖା ହେଇଥିଲା ଅତିଥି ଭବନରେ, ଯେଉଁଦିନ ମୁଁ କଲେଜ ପ୍ରେସିଡେଣ୍ଟ ଭାବେ ଇଲେକ୍ଟେଡ ହେଇଥିଲି ଏବଂ ଇଲେକ୍ଟେଡ ହେଇ ତାଙ୍କୁ ଭେଟିଥିଲି। ସେ ମୋତେ ତାଙ୍କ ପକେଟରୁ କେବଳ ଏମିତିକି ଅନେଇଥିଲେ, ମୋତେ ଜଣେ ନେଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, କଲାବେଳେ ସେ ମୋ ମୁହଁକୁ ଅନେଇଥିଲେ, ଅନେଇ ମୋ ତାଙ୍କ ପକେଟରୁ ଟଙ୍କା ଥୋଡ଼ାଇ ଆଣିଥିଲେ। ସେ ଟଙ୍କାର ମାନେ ମୁଁ ଯେତେବେଳେ ଅନ୍ୟ ଜଣେ ପିଲା ମୋ ସାଙ୍ଗରେ ଆଉ ଜଣେ ଜେନେରାଲ ସେକ୍ରେଟାରୀ ଥାଏ, ସେ ଦେଖିଲା, କହିଲା, ସାର୍ କ'ଣ ଆମକୁ ଗଣିଲେନି, ପଇସା ଦେଇଦେଲେ। ମୁଁ କହିଲି, ସେଇ ଯୋଉ ଜିନିଷ ଆମେ ଶୁଣୁଥିଲେ, ଏଇଟା ଆମେ ଅନୁଭବ କଲେ। ଅନୁଭବ ଜାଣିଛି, ଅନୁଭବୀ ଜାଣିଛି ଅନୁଭବର ବେଦନା। ତାପରେ ସମୟର କାଳଚକ୍ରରେ ମୁଁ 2008 ମସିହା ବୋଧେ ମାର୍ଚ୍ଚ 9 ତାରିଖରେ ଗୋଟେ ଇଣ୍ଟରଭ୍ୟୁ ହେଉଥାଏ, ମୋତେ ସର୍ବୋଦୟ ସାର୍ ଡାକିଲେ। ମଳୟ ସାର୍ ଥାଆନ୍ତି ସେଇଠି, ଆମ ଲେଖାଲେଖି କରିବାକୁ ଦେଇଥାନ୍ତି, ଗୋଟେ କାଗଜ ଦେଇଥାନ୍ତି। ତାପରେ ମୋର ମନେ ଅଛି, ମୁଁ ସେତେବେଳେ ଲେଖିଥିଲି, ମୋତେ କହିଲେ ତମେ ଗୋଟେ ଆର୍ଟିକିଲ ଲେଖିକିରି ଦିଅ। ମୁଁ ମଳୟ ସାର୍ ଥାଆନ୍ତି, ମୋର ମନେ ପଡୁଛି, ଅନ୍ୟମାନେ ମଧ୍ୟ ଇଣ୍ଟରଭ୍ୟୁ ବେଞ୍ଚରେ ବସିଥାନ୍ତି ଗୋଟିଏ ଗୋଟିଏ। ମୁଁ ସେତେବେଳେ ଲେଖିଥିଲି ଗୋଟିଏ କଥା, କଟକରେ ବସ୍ତି ଆଉ ଅସ୍ୱସ୍ତି ବଢୁଛି, ପ୍ରଶାସନ ନୀରବ। ଏ ଆର୍ଟିକଲଟା ବୋଧହୁଏ ତାପରେ ମତେ ମଳୟ ସାର୍ ଡାକିକି ନେଲେ, କହିଲେ ଚିଫ୍ ଏଡିଟର। ସେଇଦିନ ମୋର ତାଙ୍କ ସାଙ୍ଗରେ ଦେଖା ହୁଏ, ଚିଫ୍ ଏଡିଟରଙ୍କ ସାଙ୍ଗରେ। ମତେ ଦୁଇଟି କୋଶ୍ଚିନ୍ କରିଥିଲେ, କହିଲେ, ପ୍ରଫୁଲ୍ଲ ବାବୁ, ହାଇକୋର୍ଟ କେବେ ପ୍ରତିଷ୍ଠା ହେଲା ଜାଣିଛ? ମୁଁ ଦେଇଥିଲି, ଉତ୍ତର ଦେଇଥିଲି। ଆଉ ଗୋଟିଏ କହିଥିଲେ, କଟକର ସର୍ବପୁରାତନ ଥାନା କୋଉଟା? ମୁଁ ମଧ୍ୟ ତାକୁ କହିଥିଲି। ମତେ କହିଲେ, ହଉ ଠିକ ଅଛି, ତମେ ଯାଅ ବାପିବାବୁଙ୍କ ସାଙ୍ଗରେ ଦେଖା କରିବ। ସେଇଦିନ ପ୍ରଥମ ମାନେ ମୋ ମୁଣ୍ଡ ନଇଁ ପଡ଼ିଥିଲା। ସେ ଯେତେବେଳେ ମତେ ମଳୟ ସାର୍ କହିଲେ, ପ୍ରଫୁଲ୍ଲ, ତମେ କଟକରେ କାମ କରିବ। ଆଉ ଦ୍ୱିତୀୟ ଅନ୍ୟ ସବୁ ଅନୁଭୂତି ଅନେକ ଅଛି ସାର୍ଙ୍କ ସାଙ୍ଗରେ। ଗୋଟେ ସାର୍ଙ୍କର ଶେଷ ଫୋନ ମୋ ପାଖକୁ ଥିଲା, ପ୍ରଫୁଲ୍ଲ। ମୁଁ କହିଲି, ସାର୍, ନା ତମେ କୋଉଠି ଅଛ? ମୁଁ କହିଲି, ସାର୍, ମୁଁ କଟକରେ ଅଛି। ନା, କଣ ବରା ଖାଉଛ? ବରା ଖାଇ ତ ନ୍ୟୁଜ୍ କରୁଛ, ତ କାଗଜ ଆଉ କଣ ଚାଲିବ? ମୁଁ କହିଲି, ନାଇଁ ସାର୍, ମୁଁ ବରା ଖାଇବାକୁ କେମିତି ଭଲ। ହଉ ଠିକ ଅଛି, ମତେ ଗୋଟେ ଗେଷ୍ଟ କରିଛନ୍ତି ଡ୍ରିମ୍ସ ହସ୍ପିଟାଲରେ, ଏ ଡ୍ରିମ୍ସ ଅନୁଷ୍ଠାନରେ, ତମେ ଟିକେ ଯିବ। ମୁଁ କହିଲି, ସାର୍, ମୁଁ ଯିବି? ନା, ହଁ, ତମେ ଯିବ, ମୁଁ ଟିକେ ଯାଇପାରୁନି, ମୋର ହଉଛି ସ୍ୱାସ୍ଥ୍ୟର ଅବନତି ଘଟିଲାଣି। ମୁଁ ସେଠୁ ସାର୍ଙ୍କ କଥାକୁ ରଖିଲି, ରଖିକିରି ମୁଁ ଯାଇ ଡ୍ରିମ୍ସ ଅନୁଷ୍ଠାନରେ ପହଞ୍ଚିଲି। ମୋର ବୋଧେ ମନେ ଅଛି, ସାର୍ଙ୍କ ପାଇଁ ମୁଁ ସେ ରିସିଭ କରିଥିଲି ଉତ୍ତରୀୟ, ଆଜି ବି ସେଇଟା ମୋ ମନ ଭିତରୁ ସ୍ମୃତି ହେଇ ରହିଛି, କାରଣ ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ମୁଁ ପୁରସ୍କାର ଗ୍ରହଣ କଲି ସାତକଡ଼ି ହୋତାଙ୍କ ତରଫରୁ। ତେଣୁ ମୋର ବିଶେଷ ଆଉ କିଛି କହିବିନି। ମୁଁ ଜାଣିଛି ସାର୍ ଯୋଉଠି ଅଛନ୍ତି, ନିଶ୍ଚୟ ସମୟ ପ୍ରତି ସାର୍ଙ୍କର ନିଶ୍ଚିତ ଅତୁଟ ରହିଥିବ, ସ୍ନେହ ରହିଥିବ, ଶ୍ରଦ୍ଧା ରହିଥିବ। ଏ ସମୟ ପରିବାର ପାଇଁ ସାର୍ଙ୍କର ଯୋଉ ଅବଦାନ ରହିଛି, ମୁଁ ଆହୁରି ମଧ୍ୟ ଜାଣିଛି, ଗୋଟେ ଏଡିଟର ହିସାବରେ ନୁହେଁ, ଚିଫ ଏଡିଟର, ମୁଖ୍ୟ ସମ୍ପାଦକ ହିସାବରେ।
ସମୟର ଯେତିକି ଦିନ କାମ କରିଛନ୍ତି, ତାଙ୍କ ନାଁ ଶୁଣିଲେ ମଧ୍ୟ ବାହାରେ ଲୋକ କହନ୍ତି, ଚିଫ ଏଡିଟର ବର୍ତ୍ତମାନ ସମୟର ସାତକଡ଼ି ହୋତା ଅଛନ୍ତି? ମୁଁ କହେ, ହଁ ସାର୍, ସାତକଡ଼ି ହୋତା। ହଁ, ଠିକ ଅଛି ସାର୍, କାଗଜ ସିନା ଟିକେ ଇଏ ହେଇଯାଇଛି, କିନ୍ତୁ ସାତକଡ଼ି ସାର୍ ଅଛନ୍ତି। ମୁଁ କହିଲି, ସାର୍ ନିରବିଚ୍ଛନ୍ନ ଭାବେ କାମ କରୁଛନ୍ତି। 95 ବର୍ଷ ବୟସ ଥିଲା ବୋଲି ତାଙ୍କୁ ଲାଗୁନଥିଲା। ତାଙ୍କର ସେଇ ସ୍ମିତ ହାସ୍ୟ, ଯେତେବେଳେ ପଶିଯିବେ ତାଙ୍କ ପାଖକୁ, ସେ ସେମିତି ଗୁରୁ ଗାମ୍ଭୀର୍ଯ୍ୟ ସ୍ୱର ଏବଂ ତାଙ୍କ ଓଠରେ ସତେ ଯେମିତି କିଏ ଲେପି ଦେଇଥିଲା ଥୋଡ଼ାଏ ଲିପଷ୍ଟିକ୍, ସେଇ ହସ ହସ ମୁହଁରେ ସେ ସବୁବେଳେ କହିବେ, ପ୍ରଫୁଲ୍ଲ, କଣ ବରା ଖାଇକିରି ଆସିଲ? ଏତିକି ମୋ ମନ ଭିତରେ ସବୁବେଳେ ଗୋଟିଏ ରହିଛି। ମୁଁ ସେଇ ବରାକୁ ସବୁବେଳେ ମନେ ପକେଇବି। ସାର୍, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସାର୍ଙ୍କ ସେଇ ବରା କଥାକୁ ମୁଁ ସବୁବେଳେ ମନ ଭିତରେ ଘୋଷି ହେଉଥିବି। ଆଉ ସେତିକି ତାଙ୍କର ଏଇ ପୁଣ୍ୟତିଥିରେ ମୋର ଆଉ ତାଙ୍କ ପ୍ରତି ବିଶେଷ କିଛି ଅର୍ଘ୍ୟ ନାହିଁ। ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଶ୍ରଦ୍ଧାଞ୍ଜଳି ଜଣାଇ ସମସ୍ତ ମୋତେ ଏଠି କହିବାର ସୁଯୋଗ ଦେଇଥିବାରୁ ମୁଁ ସାନ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।